କୁମାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ବ୍ଲଗ୍ଟି ଏକ ହୃଦୟ ବିଦାରକ ବ୍ଲଗ୍, ଯାହା ଗତ 24 ତାରିଖ ରାତି 1:30 ବେଳେ ଆମ ସ୍ୱାମୀ ସ୍ତ୍ରୀଙ୍କ ସହିତ ଏବଂ ଗୁଗୁଲା ବି ପ୍ରେଜେଣ୍ଟ ଥିଲା, ଯାହା ଘଟି ଯାଇଥିଲା ଭଦ୍ରକ ନୂଆ ମେଡ଼ିକାଲରେ, ତାରି ଉପରେ ଇଏ ଏକ ଦୁଃଖଦାୟକ ଭିଡ଼ିଓ ଏବଂ କିଛି ଅନ୍ୟମାନଙ୍କ ପାଇଁ ଇଏ ବାର୍ତ୍ତା ଯାଉ ଏବଂ ଅନ୍ୟମାନେ ଜାଣନ୍ତୁ, ଯେଉଁଟାକି ଟିକିଏ ଟିକିଏ ଅଧଘଣ୍ଟା 15 ମିନିଟ୍ ପାଇଁ ଭୁଲ ହେଲା ସେଦିନ, ଯାଇକି ଗୋଟେ କୋମଳ ଶିଶୁଟିର ଜୀବନ ଚାଲିଗଲା ଆମ ଆଖି ସାମ୍ନାରେ। ବହୁତ ଆମର ପରିଶ୍ରମ ପରେ ଆମେ ଯେ ବାଟରେ ଶୁଣିବାକୁ ପାଇଲୁ ଯେ ଛତିଆ ପାଖରେ ତା'ର ଜୀବନ ଚାଲିଗଲା। ସେ ଦିନଟି କ'ଣ ଥିଲା, କେମିତି ଆମେ କଟେଇଥିଲୁ ସେଦିନ? ମୋ ସ୍ତ୍ରୀ ତା'ର ଆଡ଼ମିସନ୍ ହେଇଥିଲା ଭଦ୍ରକ ନୂଆ ମେଡ଼ିକାଲରେ, ସକାଳେ ହେଇଥିଲା। ତାପରେ ରାତି 1 ବେଳକୁ ସେ ଟିକେ ସୁସ୍ଥ ହେଇଯାଇଥିଲା। ଯେ ମୋ ଆଖି ସାମ୍ନାରେ ଯେହେତୁ ଗୋଟେ ଘଟଣା ଘଟିଲା, ମୁଁ ତାକୁ ଏକ ତାଲାରୁ ଚାରି ତାଲାକୁ ଡାକିଥିଲି। ସେ ଲିଫ୍ଟରେ ନିଜେ ଯାଇଥିଲେ ତିନି ଜଣ ସ୍ତ୍ରୀ ଲୋକ ସାଙ୍ଗ ହେଇ। ମୁଁ ପେସେଣ୍ଟ ସହିତ ସିକ୍ୟୁରିଟି ଗେଟ୍ ପାଖରୁ ହଠାତ୍ ପେସେଣ୍ଟକୁ ନେଇ ତାଙ୍କୁ ସହଯୋଗ କରିଥିଲୁ, କାହିଁକିନା ସେମାନେ ଦୁଇ ଜଣ ଥିଲେ ଆଉ କିଛି ସେ ନୂଆ ମେଡ଼ିକାଲ ବିଷୟରେ ସେମାନେ ଜାଣିପାରୁନଥିଲେ। ସେ ଭୁଲ କ'ଣ କରିଥିଲେ ନା, ଆରଡ଼ି ଛକରୁ ସେ ପୁରୁଣା ମେଡ଼ିକାଲକୁ ପଳେଇଥିଲେ। ସେ ଯେଉଁ ଯାଇକି ସେଠି ନୂଆ ମେଡ଼ିକାଲକୁ ଆସିଲେ, ଅଧଘଣ୍ଟାର ସମୟ ପଳେଇଲା। ସେ ଅଧଘଣ୍ଟା ସମୟ ଡକ୍ଟର କହିବା କଥା କି ତାଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହେଇଗଲା। ବିଷଟା ଧୀରେ ଧୀରେ ଚଢ଼ିଗଲା। ତାକୁ ରଣା ସାପ କାମୁଡ଼ିଥିଲା। 9 ବର୍ଷର ପିଲାଟିଏ, ବାପା ମାଆର ଗୋଟିଏ ପୁଅ ଏବଂ ତା ବାପା ସାଙ୍ଗରେ ଆସିଥିଲେ। ତାଙ୍କର ଗାଁରୁ ଜଣେ ପଡ଼ିଶା ପାଖ ଲୋକ ଆସିଥିଲେ, ମୋଟରସାଇକେଲ ଯୋଗେ ଆଣିଥିଲେ। ତାପରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରି କରି ଏକ ଘଣ୍ଟା, ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ସେମାନେ ଅପେକ୍ଷା କଲେ, କିନ୍ତୁ 108 ଦୁର୍ଭାଗ୍ୟ, ଏତେ ମାନେ କଷ୍ଟ ଥିଲା ସେ ସମୟଟା ଆମ ପାଇଁ ଯେ 108 ବି ଭଦ୍ରକ ଡିଷ୍ଟ୍ରିକ୍ଟରେ ଆଭେଲେବୁଲ୍ ହେଲେ ନାହିଁ। ତାପରେ ସେ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସକୁ ଯୋଗାଯୋଗ କଲେ। ମୁଁ ବି ସାତ ଆଠଟା ପ୍ରାଇଭେଟ୍ ଆମ୍ବୁଲାନ୍ସକୁ ଫୋନ୍ କଲି। ପ୍ରାୟ ସମସ୍ତେ ପୁରୀ, କଟକ, ଭୁବନେଶ୍ୱର ସବୁ ପଳେଇଥିଲେ। ଆଉ ଯେଉଁ ତିନୋଟି ଥିଲେ, ସିଏ ମୋର ତାଙ୍କର କଣ୍ଟାକ୍ଟ ନଥିଲା ସେମାନଙ୍କ ସହିତ ମୋର। ତାଙ୍କ ଭିତରୁ ଯେଉଁ ଗାଁ ଲୋକଟି ଆସିଥିଲେ, ସିଏ ନିଜେ ଗଲେ। ଯାଇ ସେଠୁ ରାଜଘାଟ ଛକରୁ ଡାକିକି ଆଣିଲା ପରେ କିନ୍ତୁ ଛତିଆ ଧରି ନଥିଲେ, ସେ ପେସେଣ୍ଟଟା ମୃତ୍ୟୁବରଣ କରିଥିଲା। ତାପରେ ସେ ତାଙ୍କୁ ଘରକୁ ଫେରାଇ ଆଣିଥିଲେ। ସେ ବାବଦରେ କ'ଣ ଘଟିଥିଲା ସେଦିନ ଯେ ମୋର ମିସେସ୍ ଆମ ଲୋପାମୁଦ୍ରା ଥିଲେ, ତାଙ୍କ ପାଖରୁ କିଛି ଶୁଣିବା ଏବଂ ସିଏ କିଛି ଆମମାନଙ୍କ ପାଇଁ, ଆମ ଜନସାଧାରଣ ପାଇଁ କ'ଣ କହିବେ, ଟିକେ ବିପଦ ତାଙ୍କ ମୁହଁରୁ ଶୁଣନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସେଦିନ ଏମିତି ଗୋଟେ ମୁହୂର୍ତ୍ତ, ମୋ ଦେହ ବହୁତ ଅସୁସ୍ଥ ଥାଏ, ମୁଁ ବେଡ଼ରେ ଥିଲି। ରାତି 12ଟାରେ ସେ ପିଲାକୁ ନେଇକି ଆସିଲେ ତା ବାପା। ତା ବାପା, ଦୁଇ ବାପ ନେଇକି ଆସିଛନ୍ତି। ସେ ପିଲାଟାକୁ ଆଡ଼ମିଟ୍ କଲେ ମେଡ଼ିକାଲରେ। ମୋତେ ମୋ ହଜବେଣ୍ଡ ଫୋନ୍ କଲେ। ମୁଁ ଥିଲି ଏକ ତାଲାରେ, ସେ ପିଲା ଆଡ଼ମିସନ୍ ହେଇଥିଲା ଚାରି ତାଲାରେ। ମୁଁ ମୋ ପାଖରେ କେବଳ ମୋ ପୁଅ ଗୁଗୁଲାଟି ଥିଲା। ମୁଁ ତାକୁ ସାଙ୍ଗରେ ଆଉ ଗୋଟେ ପେସେଣ୍ଟକୁ ନେଇକି ଚାରି ତାଲାକୁ ଗଲୁ। ଗଲାବେଳକୁ ସେ ସିଚୁଏସନ୍ ଦେଖିଲୁ ଏମିତି, ପିଲାଟି ଡକ୍ଟରମାନେ ତାଙ୍କ ଯେତିକି ଟ୍ରିଟମେଣ୍ଟ କରିବା କଥା ଲାଗିଛନ୍ତି। ଅକ୍ସିଜେନ୍ ଦି ହେଉଛି ଚାଲିଥାଏ, ହାତରେ ସେଲାଇନ୍, ଇଞ୍ଜେକ୍ସନ୍, ଦୁଇଟି ଡକ୍ଟର, ନର୍ସ ପୁରା ଲାଗିଥାନ୍ତି କେମିତି ଆମେ ପିଲାଟିକୁ ସୁସ୍ଥ କରିବୁ। କିନ୍ତୁ ସେ ପିଲାଟି ପୁରା ପିଟି ଛାଟି ପିଟି ଛାଟି ହେଉଥାଏ। ମୁଁ ଆସିକି ସେ ପିଲାକୁ ଦେଖିକି ବହୁତ ମୋତେ ଦୁଃଖ ଲାଗିଲା ଆଉ ବହୁତ ବି କାନ୍ଦ ଲାଗିଲା ମୋତେ। ମୁଁ ମାନେ ଏତେ ମାନେ ଧୈର୍ଯ୍ୟ ନ ସହିପାରିକି ସେ ପିଲାଟାକୁ ଯାଇକି ଧରିଲି, ତା ହାତ ଦୁଇଟିକୁ ଧରିଲି। ମୋ ହଜବେଣ୍ଡ ତା ଦୁଇ ଗୋଡ଼କୁ ଧରିଲା, ତା ବାପ ହେଉଛି ବାପା ଧରିଲେ ଅକ୍ସିଜେନଟାକୁ ତା ନାକରେ ଧରିଲେ। ଧୀରେ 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 ସେ ପିଲା ବହୁତ ଅସୁସ୍ଥ ହୋଇପଡ଼ିଥାଏ। ତା ବଡ଼ ବାପା ଗଲେ ହେଉଛି ଗାନ୍ଧୀ ପଡ଼ିଆ, ସେଇଠି ଆମ୍ବୁଲାନ୍ସ ଥିଲେ, ତ ସେଇଠି ରୁହନ୍ତି, ସେଇଠିକି ଗଲେ। ବର୍ଷା ଝିପଝିପି ପକାଉଥାଏ। ସେ ତିନୋଟି ଆମ୍ବୁଲାନ୍ସ ସେଠି ଥିଲେ। ଯଦି ତା ବଡ଼ ବାପା ସେଇଠି, ସେମାନେ ପୁରା ନିଶାସକ୍ତ ଅବସ୍ଥାରେ ଶୋଇଥାନ୍ତି ସେ ଆମ୍ବୁଲାନ୍ସ ଭିତରେ। ତା ବଡ଼ ବାପା ଯାହା ହଉ ବହୁତ କଷ୍ଟରେ ଗୋଟେ ଆମ୍ବୁଲାନ୍ସକୁ ନେଇକି ଆସିଲେ। ସେ ଯେତେ ପାଖେଇ ଆସୁଥାନ୍ତି ତା ବଡ଼ ବାପା, ପିଲାଟି ସେତେ ଅସୁସ୍ଥ ହୋଇପଡ଼ୁଥାଏ। କାରଣ ହେଉଛି ଏଠି ଆଇସିୟୁ ବ୍ୟବସ୍ଥା କିଛି ନାହିଁ। ଡକ୍ଟରମାନେ ତାଙ୍କର ଯେତିକି ଟ୍ରିଟମେଣ୍ଟ କରିବା କଥା କରିଗଲେ।
ପିଲାଟି ଏତେ ଅସୁସ୍ଥ ହୋଇପଡ଼ୁଥାଏ ଧୀରେ ଧୀରେ, ଯେପରି ତା ଗଳା ପୁରା ନୀଳ ରଙ୍ଗ ହେଇଗଲା। ଧୀରେ ଧୀରେ ତା ଦେହ ସାରା ପୁରା ସାପ ଯେମିତି ଚିହ୍ନ ସେମିତି ହେଇଗଲା। ଖାଲି ବାପାକୁ ଡାକୁଥାଏ, ବାପା ବାପା, ମୁଁ ଟିକେ ଶୋଇମି, ମୋତେ ଟିକେ ଛାଡ଼ିଦିଅ, ମୋତେ ଶୋଇମି, ମୋତେ ଟିକେ ଛାଡ଼ିଦିଅ। ଦୁଇଥର ଡାକିଲା, ମାମା ମାମା, ଦୁଇଥର ଡାକିଛି, ତା ପାଟିରୁ ଶୁଣିଛି ମୁଁ। ମୋତେ ଯେମିତି ଲାଗୁଥାଏ ସେ ପିଲାଟି ମୋତେ କାଳେ ଡାକୁଛି କି। ମୁଁ ସେ ପିଲା ତା ଦୁଇ ହାତଟାକୁ ଧରିଛି, ଡାକୁଥାଏ, ଧନ ଧନ, ତା ନାଁ କ'ଣ? କହୁଥାଏ ସତ୍ୟ, ସତ୍ୟ ମୋ ନାଁ। ମାନେ ଏମିତି ମା ନାହିଁ ବାପ, ମୁଁ ଯେମିତି କାନ୍ଦିନି, ତା ବାପା ଧୈର୍ଯ୍ୟ ନ ଧରିପାରି ବହୁତ କାନ୍ଦିଲେ। ମାନେ ଏତେ ସେ ପିଲାଟିର ଧୀରେ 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 ଅସୁସ୍ଥ ହେଇ ପଡ଼ୁଥାଏ ସେ ପିଲାଟି। ସେଇଠୁ ତା ବଡ଼ ବାପା ନେଇକି ଆଇଲେ ଆମ୍ବୁଲାନ୍ସ। ସେତେବେଳକୁ ପିଲାଟି ପୁରା ସିରିୟସ୍ ହେଇ ପଡ଼ିଥାଏ। ତା ଆସିଲା ବେଳକୁ ପୁରା ସିରିୟସ୍ ହେଇଯାଇଥାଏ। ସେତେବେଳକୁ ଆସିକି ତାକୁ ଲିଫ୍ଟରେ ନେଇକି କଟକ ଗଲେ। ଗଲା ପରେ ବାଟରେ ସେ ପିଲାଟି ଚାଲିଗଲା। ମାନେ ସେ ଦିନଟି ଏତେ ମାନେ କଷ୍ଟଦାୟକ। ମୁଁ ଅସୁସ୍ଥ ଥାଏ, ଅସୁସ୍ଥ ଭିତରେ ସେ ପିଲାଟିକୁ ଦେଖିକି ମୁଁ 4 ଦିନ ପୁରା ଟୋଟାଲି ଶୋଇଲିନି। ତା ଆଖି ଦୁଇଟି ମୋତେ ଆଖିରେ ଦେଖାହେଲା ପୁରା ଏମିତିକି କାଳେ ମୋ ପିଲା ଯଦି ସେମିତି ହେଇଥାନ୍ତା। ଏଠି ନିରୀହ ଜୀବନ କେତେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଚାରୋଟି, ପାଞ୍ଚଟି, ତିନୋଟି ଏମିତି ପ୍ରତ୍ୟେକ ଦିନ ଚାଲି ଯାଉଛନ୍ତି। ଏଠି ସେସବୁ ବ୍ୟବସ୍ଥା ନାହିଁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ସରକାରଙ୍କ ପାଖରେ, ସବୁ ଯୋଜନା କଲ ହେ ନବୀନ ବାବୁ, ସବୁ ଯୋଜନା କଲ, ଯେପରି କଟକରେ ସବୁ ଯୋଜନା ଅଛି ସେହିପରି ଏଇଠି ଭଦ୍ରକ ମେଡ଼ିକାଲରେ ଯୋଜନା କରିଦିଅ। ନିରୀହ ଏ ପିଲା ସବୁ ଚାଲି ଯାଉଛନ୍ତି, ଆମ ଆଖି ଆଗରେ ଆମ ପିଲାମାନେ ଚାଲିଯିବେ, ଆମକୁ ବହୁତ କଷ୍ଟ ହେଉଛି। ଯେଉଁ ପିଲାଟି ଚାଲିଗଲା, ଗୋଟେ ପୁଅ, ବାପ ମାଆର କେହି ନାହାନ୍ତି, ଗୋଟେ ପୁଅ, ନୂଆ ଘର ତା ବାପା କରିଥିଲେ। ପିଲାଟି ସେଦିନ ଖଟ ବଦଳ ତଳେ ଶୋଇଥିଲା ତା ଜେଜେମା ପାଖରେ। ସେ କ'ଣ ଜାଣିଥିଲା କି ତା ଜୀବନ ସେଦିନ ଚାଲିଯିବ? କେତେ ଖାଇ ପିଇକି କେତେ ଖୁସିର ପାଠ ପଢ଼ିକି ସେଦିନ ତଳେ ଶୋଇଥିଲା। ତା ବାପା ମା ଗୋଟେ ପୁଅ, ତାଙ୍କ ଘରେ ସେ ଗୋଟେ ପୁଅ, କେତେ କଷ୍ଟ, ତା ବାପା ମା କେତେ ଧୈର୍ଯ୍ୟ ଧରିଥିବେ ସେଦିନକୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଏ ସମାଜକୁ ଏତିକି କହୁଛି ମୁଁ, ଏତେ ସାପ ଏତେ ମାତିଛି ଯେ ମାନେ ପ୍ରତ୍ୟେକ ଦିନ ଜୀବନ ଚାଲି ଯାଉଛି। ଏତେ ମାତିଛି ସାପ, ପ୍ରତ୍ୟେକ ଦିନ ଏ ଶିଶୁ, କୋମଳମତି ଶିଶୁ ଚାଲି ଯାଉଛନ୍ତି। ମୁଁ ଏତିକି ରିକ୍ୱେଷ୍ଟ କରୁଛି ସରକାରଙ୍କ ପାଖରେ, ଯାହା ବ୍ୟବସ୍ଥା ଅଛି କଟକରେ ସବୁ ବ୍ୟବସ୍ଥା ଏ ଭଦ୍ରକ ମେଡ଼ିକାଲ କରିଦିଅ। ଏତେ ବଡ଼ ଯୋଜନା କଲ, ଏ ବ୍ୟବସ୍ଥା କାହିଁକି ଅଭାବ କରିଛ? ଏତିକି ପୂରଣ କରିଦିଅ, ଏ ନିରୀହ କୋମଳମତି ଶିଶୁ ବଞ୍ଚି ଯାଆନ୍ତୁ। ଏ ବାପା ମାଆଙ୍କର ଧୈର୍ଯ୍ୟ ପୁରା ହରେଇ ବସୁଛନ୍ତି ତାଙ୍କ ପିଲାଙ୍କ ଆଗରେ। ତାଙ୍କ ସାମ୍ନାରେ ଛୋଟ ଛୋଟ ପିଲା ଚାଲିଯିବେ, କେତେ କଷ୍ଟ ହେବ। ମୋତେ ବହୁତ କଷ୍ଟ ଦେଇଛି ସେଦିନ। ମୁଁ ପୁରା ଆମ ଦେହ ଅସୁସ୍ଥ ଥାଏ, ମୁଁ ସେଦିନ ପୁରା ପୁରା 4 ଦିନ ମୁଁ ଭାଙ୍ଗି ପଡ଼ିଲି। ଆଖିର ସେ ପିଲା ଖାଲି ନାଚୁଥାଏ, ମୋତେ ତା ମୁହଁ, ତା ଓଠ, ତା କଥା ମୋତେ ନାଚୁଥାଏ ସେ ପିଲା। ମୁଁ ଏତିକି ରିକ୍ୱେଷ୍ଟ କରୁଛି ସରକାରଙ୍କ ପାଖରେ।
ତେଣୁକରି ଯେଉଁ ପିଲା ଆମର ଏଠି ଭଦ୍ରକ ମେଡ଼ିକାଲରୁ ରେଫର ହେଉଛନ୍ତି କଟକ ମେଡ଼ିକାଲକୁ, ଏଠି ବି ଡକ୍ଟର, ସେଠି ବି ଡକ୍ଟର, ପାଠ ସମସ୍ତେ ପାଠ ପଢ଼ି ଡକ୍ଟର ହେଇଛନ୍ତି, କିନ୍ତୁ କ'ଣ ଅଛି କଟକରେ ଅଧିକା, କ'ଣ ଅଛି ଭଦ୍ରକରେ କମ୍? ଆଉ ଏବଂ ଭଦ୍ରକର ଯେଉଁ ନୂଆ ମେଡ଼ିକାଲ, ନୂଆ ଏତେ ବଡ଼ କୋଟି କୋଟି ଟଙ୍କା ବ୍ୟୟ ବରାଦରେ ଇଏ ମେଡ଼ିକାଲ ତିଆରି ହେଇଛି, ଯଦି ଆମେ କଟକର ସୁବିଧା ଏଠି ଆମେ ପାଇବା ନାହିଁ, ତାହେଲେ କାହିଁକି ଏତେ ବଡ଼ ମେଡ଼ିକାଲ କଲେ, ଏତେ ଟଙ୍କା ଖର୍ଚ୍ଚ କଲେ ସରକାର? ତେଣୁକରି ସର୍ବଶେଷରେ ମୁଁ ସରକାରଙ୍କୁ ଗୁହାରି କରୁଛି, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ଯେ ଯେପରି କଟକରେ ଯେଉଁ ସୁବିଧା ଅଛି, ଭଦ୍ରକରେ ମଧ୍ୟ ଯେଉଁ ଏତେ ପଇସା ଖର୍ଚ୍ଚ କରିକି ବିରାଟ ବଡ଼ ବଡ଼ ଅଟ୍ଟାଳିକା ଛିଡ଼ା କରିଛନ୍ତି, ଦେଖିବାକୁ ବହୁତ ଖୁସି ଲାଗୁଛି ଏବଂ ପରିଷ୍କାର ପରିଚ୍ଛନ୍ନ ଭିତରେ ଚାଲିଛି, କିନ୍ତୁ କ'ଣ କମ୍ ରହିଯାଇଛି? ଏବଂ ଯେଉଁ ଗର୍ଭବତୀ ମହିଳାମାନଙ୍କୁ ରେଫର କରିଦେଉଛନ୍ତି, ସେଠି କ'ଣ ଅଧିକା ସୁବିଧା ଅଛି? ସେଇ ସୁବିଧାଟା ଯଦି ଆମେ ଏଠି କରାଯାଆନ୍ତା, ତାହେଲେ ବହୁତ ଲୋକ ବଞ୍ଚିଯାଆନ୍ତେ ଏବଂ ବହୁତ ଲୋକ ଉପକୃତ ହୁଅନ୍ତେ। ଯେଉଁଟାକି 25 ବର୍ଷ ହେଲା ଭୋଟ ଦେଇ ସରକାରକୁ, ଆମର ନବୀନ ସରକାରକୁ ଆଜି ଆସିକି ମୁଖ୍ୟମନ୍ତ୍ରୀର ସେ ପାଦ ଦେଲେଣି ଏବଂ ସେଣ୍ଟରରେ ଆମର ମୋଦି ସରକାର, ତାଙ୍କୁ ମଧ୍ୟ ଗୁହାରି କରୁଛୁ, ଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁ, ଏ ସମାଲୋଚନା ହଉ ଯେ ଆମେ ଠିକ୍ କହୁଛୁ କି ଭୁଲ କହୁଛୁ। ଆଜି ତିହିଡ଼ି ଅଞ୍ଚଳର ମାସେ ତଳେ ଗୋଟେ କୁକୁର କାମୁଡ଼ିଥିଲା ପିଲାଟାକୁ, ତା ମୁଣ୍ଡରେ ଷ୍ଟିଚ୍ ପଡ଼ିଛି, ମୁଁ ନିଜେ ଦେଖିଲି। ମୁଁ ଅଟୋ ରଖିଦେଇ କାନ୍ଦ ବେଳେ ଯେତେବେଳେ ପଡ଼ିଲା, ମୁଁ ଦୌଡ଼ିକି ଗଲି 12ଟା ବେଳେ, ଦିନ 12ଟାରେ। 108କୁ ସେ 40 ମିନିଟ୍ ହେଲା ଫୋନ୍ କରିକି ଅପେକ୍ଷା କରି 108 ଦେଇପାରୁନଥିଲେ ନାହିଁ।
ଲାଷ୍ଟ ସର୍ବଶେଷରେ ମୁଁ ଫୋନ୍ କଲି, ପୁରୁଣା ମେଡ଼ିକାଲରୁ ଆମ୍ବୁଲାନ୍ସ, ପ୍ରାଇଭେଟ୍ ଆମ୍ବୁଲାନ୍ସ ଆସିଲା, ତାକୁ ନେଇକି ଗଲା କଟକ ମେଡ଼ିକାଲରେ ଆଡ଼ମିସନ୍ କଲା। ସନ୍ଧ୍ୟାରେ ସେ ତାଙ୍କର ଯିଏ ମୋ ନମ୍ବର ରଖିଥିଲେ ତାଙ୍କ ଗାଁ ଲୋକ, ସେ ମୋତେ ଫୋନ୍ କଲେ, ଭାଇନା ପିଲାଟି ଚାଲିଗଲା। ତେଣୁକରି ଏଇ ଯେଉଁ ରେଫର ପାଇଛନ୍ତି କ'ଣ ନା ରେଫର କରିଦେଉଛନ୍ତି, ଏସବୁ ବନ୍ଦ କରନ୍ତୁ ସମସ୍ତେ ଜନସାଧାରଣ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏ କଥା ସରକାରଙ୍କ ଆଲୋକପାତ କରନ୍ତୁ ଯେ ସରକାର ଶୁଣନ୍ତୁ। ମୁଁ ଗତକାଲି କଲେକ୍ଟର ଏବଂ ସିଡିଏମ୍କୁ ଏ ବାବଦରେ କଥା କହିଛି। ସେ କହିଛନ୍ତି ନିଶ୍ଚିତ ଆମେ 108 କେମିତି ଭଲରେ ଲୋକମାନେ ପାଇବେ, ଆମେ ତା ପ୍ରତି ନିଷ୍ପତ୍ତି ନେବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଏ ପ୍ରତିଶ୍ରୁତି ମଧ୍ୟ ଗତକାଲି ମୋତେ ସେ ଦେଇଥିଲେ। ଆଜି ମଧ୍ୟ ମୁଁ ଯେଉଁ ପିଲା ମରିଗଲା ସେ ବାବଦରେ ଆମର ଭଦ୍ରକର ଯିଏ ମ୍ୟାନେଜର ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଫୋନ୍ କରି ସନ୍ଧ୍ୟାରେ ଜଣେଇଲି, ସାର୍ ଏମିତି ପିଲାଟା ମରିଗଲା। ବହୁତ ବି ସିଏ ସାର୍ ଜଣେ ଭଦ୍ର ସାର୍, ମନ ଦୁଃଖ କଲେ। ତେଣୁକରି ସର୍ବଶେଷରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ବାଏ।